ଜି ରାଜେଶ୍ୱର ଆଜ୍ଞା।
କୋଉ ଗାଁ କି ଆପଣଙ୍କର?
ପାଣ୍ଡିଆ ପଥର ପଞ୍ଚାୟତ।
କଣ ହେଇଛି?
ପଥର କୁଆଁରରେ ଯେଉଁ ପଥର କୁଆଁରୀ ଚାଲିଛି, ତା ଭିତରେ ଆମର ଜଣେ ତାମିଲନାଡୁ ଜଣେ ଆସିଥିଲେ ଭାଇ ଜଣକ, ତାଙ୍କର ପଥର ବ୍ଲାଷ୍ଟିଂ ହେଇକରି ପ୍ରାଣ ପଳେଇଛି। 9 ଘଣ୍ଟା ସମୟରେ ପ୍ରାଣ ପଳେଇଲା। ଏପରି ଯେଉଁ ପ୍ରକାର ପାହାଡ଼ ଚାଲୁଛି, ଆମ ଗାଁରେ ବହୁତ ସମସ୍ୟା ହେଉଛି। ଏବେ ଗୋଟେ 4 ଦିନ ତଳେ ଆମର କିଛି ଲୋକ ଯାଇଥିଲେ ବିଲକୁ କାମ କରିବାକୁ। ବ୍ଲାଷ୍ଟିଂ କିଛି କୁଆ ନାହିଁ କୁଏ ନାହିଁ, ବ୍ଲାଷ୍ଟିଂ ଫଳରେ ତାଙ୍କେ ଡରରେ ପୁରା ଧାଇଁଲେ, ଡରରେ ଜୀବନକୁ ବଞ୍ଚିବା ଲାଗି ପୁରା ଧାଇଁଲେ। ଏ ଭିତରେ ଦୁନିଆ ପ୍ରେସର ଯୋଗୁଁ କିଛି କହି ହେଉନି, ଗାଁ ଲୋକ ବି ଚୁପ୍ ଅଛନ୍ତି। ତଦନ୍ତ କରିବା ପାଇଁ ଆମର ସ୍ଥାନୀୟ ବିଧାୟକଙ୍କୁ, ତହସିଲଦାରଙ୍କୁ ତଦନ୍ତ କରିବା ପାଇଁ ଆମେ ଚାହୁଁଛୁ।
ଟିକେ।
ସେ କ'ଣ ମାର୍ବଲ କଟା ହଉଥିଲା, ମାର୍ବଲ ଖସିକିରି ମୃତ୍ୟୁବରଣ ହେଇଥିବ ବୋଲି ଯାହା।
ହଁ, ମାର୍ବଲ ଯେଉଁ କାଟିଂ ହେଉଥିଲା, କାଟିଂ ଫଳରେ ତାଙ୍କର ଗୋଟେ ବ୍ଲାଷ୍ଟିଂ ଗୋଟେ ହେଉଛି, ସେ ବ୍ଲାଷ୍ଟିଂ ଫଳରେ ସେ ଲୋକର ଜୀବନ ପଳେଇଛି।
ସେ କେମିତି ଅବସ୍ଥାରେ ତାକୁ ଉଦ୍ଧାର କରାହେଇଥିଲା କହିଲେ କି?
ସେଇଟା ଆଜ୍ଞା ତାଙ୍କର ଆସୁଛନ୍ତି, ଅଛନ୍ତି, ତାଙ୍କେ ଜାଣୁଛନ୍ତି।
ପୋତି ହେଇଯାଇଥିଲା କି ପଥର ତଳେ?
ପଥର ସେ ପଡ଼ିବ, ଯେଉଁ ବ୍ଲାଷ୍ଟିଂ ହେଲାନି କି, ବ୍ଲାଷ୍ଟିଂ ହେଲା ଫଳରେ ସେ ଲୋକ ବି ଖସିଗଲା ତଳକୁ। ବ୍ଲାଷ୍ଟିଂ ଯେଉଁ ହେଲା, ଲୋକ ଖସିଗଲା, ଖସି ତା ଜୀବନ ବର୍ତ୍ତମାନ ପଳେଇଲା। ତାର ଯେଉଁ ଭରଣ, ସେ ଲୋକର କିଏ ନାହିଁ, ବହୁତ ଗରିବ ଲୋକ, ତାର ଯେଉଁ ଶୋଷଣ ଭରଣ ଯେତିକି ଦରକାର ତାକୁ ଦରକାର। ଚାଷକୁ ହେଲେ ଆମର ଯେଉଁ ଜମି ଅଛି, ଚାଷକୁ ଗଲାବେଳେ ଦେଖି ନେବାକୁ ପଡ଼ୁଛି। ଆମର ବି ସେଇଟା ଅଛି। ମୁଁ ଏବେ ଗୋଟେ 4 ଦିନ ତଳେ ରିସେଣ୍ଟଲି ଗଲାବେଳୁ ସେଠି ଗୋଟେ କିଛି କୁଆ ନାହିଁ କୁଆ ନାହିଁ, ହଠାତ୍ ବ୍ଲାଷ୍ଟିଂ ହେଲାକୁ ଲୋକ ଧାଇଁଲେ,
ଚାଷ କରିପାରିଲେନି।
ଚାଷ କରିପାରିଲେନି।
ଭୟ ଲାଗୁଛି କି ସେ ଏରିଆ?
ଭୟ ଲାଗୁଛି।
କାହାକୁ ଜଣ?
ହେଲେ କ'ଣ ଚାହୁଁଛ ତମେ?
ମୁଁ ଚାହୁଁଛି ସ୍ଥାନୀୟ ବିଧାୟକ, ତହସିଲଦାର, ଆମର ଯିଏ ବି ପ୍ରତିନିଧି, ତଦନ୍ତ କରାଯାଉ, ତଦନ୍ତ କରିକି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଚାଲ।
ମୋ ନାଁ ବିପ୍ଳବ।
କୋଉଠି କାମ କରୁଛ, କ'ଣ କୋଉଠି ସେଇଟା ପାଣ୍ଡିଆ ପଥର କୋଉଠି?
ମୁଁ ପାଣ୍ଡିଆ ପଥର କାମ କରୁଛି। ପାଣ୍ଡିଆ ପଥର ମାଇନ୍ସ ମରିୟମ ଷ୍ଟୋନ୍ ଅଛି।
ହଁ, କେମିତି କଟିଂ କରାହଉଛି?
ହାଫ୍ ସାଇଡ଼୍ ମାରିକିରି, ହାଫ୍ ସାଇଡ଼୍ ମାରିକିରି ହୋଲ୍ ହେଲା ପରେ ହାଫ୍ ସାଇଡ଼୍ ମାରିକି କରାହେଉଛି।
हाँ?
ନାଇଁ, ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ବେଆଇନ ଭାବେ ପଥର କଟା ହେଉଛି, ପ୍ଲସ୍ ଗ୍ରାନାଇଟ୍ କଟା ହେଉଛି, ଯାହାଦ୍ୱାରା କି ଆଜି ସେ ଲୋକଟାର ଜୀବନ ପଳେଇଲା।
ଆଜ୍ଞା। ନା, ଫୁଟିବାରେ କିଛି ତାଙ୍କ ଜୀବନ ସାତ ତା ମୁଣ୍ଡ ପଡ଼ିଗଲା ତଳେ।
मेरा नाम कुमार। सुबह 9 o'clock वो पत्थर గ్రేసేటప్పుడు నిచ్చే పట్టాడు।
पत्थर काट रहे थे, ब्लास्टिंग कर रहे थे,
కరెక్ట్। ब्लास्टिंग है वो पोकलिन में पत्थर తోస్తుంటే वो पत्थर नीचे पट्टाई।
काट रहे थे।
कितने ऊंचे फुट ऊंचाई पे?
40 कितना फीट है?
हाँ।
35 फीट है।
35 ऊंचाई से काट रहे थे।
हाँ, इतना।
वो ब्लास्ट, हाँ, वो ब्लास्टिंग हो रहा था क्या वहाँ पर?
ब्लास्टिंग नहीं है, वो पत्थर केमिकल डालना, केमिकल डालते वो पत्थर పడేసేటప్పుడు ఈయన అట్లా స్లిప్ అయింది, स्लिप हो गया, పట్టాడు।
काटने के बाद स्लिप हो गया।
और कितने इंजर हुआ? इंजर कितने कितने आदमी?
कितने लोग काम कर रहे थे बोलिए, कितने लोग काम कर रहे थे?
డీజిల్ वो पांड्या पत्थर, पांड्या पत्थर।
पांड्या पत्थर।
हाँ।